+2ର ସମସ୍ତ ଛାତ୍ରଛାତ୍ରୀମାନେ, ସକାଳେ ମୁଁ ଏଇ କଥାଟି କହିଥିଲି କି 20 ତାରିଖ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ବୋଲି ଗୋଟେ ପେପରରେ ବାହାରିଛି। ବଟ୍ ମୁଁ ସେଠି ଗ୍ୟାରେଣ୍ଟି ଦେଇ କହିନଥିଲି କି ଏତେ ଜୋର ଦେଇନଥିଲି କି ଏଇଟା ସତ୍ୟ ବୋଲିକି। ବଟ୍ ଅବିକା ମୁଁ ଏ ଭିଡ଼ିଓ ବନେଇବାକୁ ଆଉ ଥରେ ବାଧ୍ୟ ହେଲି। ଆ ଭିତରେ କିଛି ପୋଷ୍ଟମର୍ଟମ୍ କରିବା ବା ଏ ନ୍ୟୁଜ୍ର କ'ଣ ସତ୍ୟତା କରିବାକୁ ମୁଁ ବାଧ୍ୟ କାହିଁକି ହେଲି? ପାଖାପାଖି 1000 ପାଖାପାଖି ପିଲା, ଗ୍ୟାରେଣ୍ଟି ଦେଇ କହୁଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେତେ ଛୁଆ ଅଛନ୍ତି, ପାଖାପାଖି 10% ମାତ୍ର ପିଲା, 1000 ପାଖାପାଖି ପିଲା ମୋତେ କ୍ଲିପ୍, ଏଇ ଯେଉଁ ସ୍କ୍ରିନସଟ୍ଟାକୁ ପଠାଇବାରେ ଲାଗିଛନ୍ତି। ମୋତେ ଗୋଟିଏ ପ୍ରଶ୍ନ ବାରମ୍ବାର, ସାର୍ 20 ରେଜଲ୍ଟ, 20 ରେଜଲ୍ଟ, 20 ରେଜଲ୍ଟ, 100%, ଏଇଭଳି ମୋତେ ଲଗାତାର ମେସେଜ୍ କରିଚାଲିଛନ୍ତି। ତ ମେସେଜ୍ର ତ ରିପ୍ଲାଏ ଦେଇ ହେଲାନି। ଆଉ ସମସ୍ତଙ୍କୁ କହି ମେସେଜ୍ କରନି କି କଲ୍ କର ନାହିଁ ଏତେ, ସେମିତି ଏମର୍ଜେନ୍ସି ନଥିଲେ। ଗୋଟେ ହେଉଛି ଏଇ ଯେଉଁ କ୍ଲିପ୍ଟି ଅଛି, 20 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ। ଆମେ ଏହାର ସତ୍ୟତା ଜାଣିବାକୁ ହେଲେ ଆମେ ପୂର୍ବ ନ୍ୟୁଜ୍ ପେପରକୁ ଯିବାକୁ ପଡ଼ିବ। ଡିଟେଲ୍ସ ଟିକେ ଆମେ ଦେଖିବା। ଦେଖ, ଏଠି ଲେଖାଯାଇଥିଲା 10 ତାରିଖ ଦିନ କି ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ରେଜଲ୍ଟ। ତାମାନେ ଆସନ୍ତା ସପ୍ତାହ 10 ତାରିଖ ହେଇଛି, ମାନେ 7ରୁ 8 ଦିନ ଲାଗିବ। ଏଠି ବି କୁହାଯାଇଥିଲା କି 7ରୁ 8 ଦିନ ମଧ୍ୟରେ ଆମେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାର କରିବୁ। କେଉଁଠୁ ମିଳିଛି ସୂଚନା ନା CHSE ପକ୍ଷରୁ ମିଳିଛି ସୂଚନା। ହେଲା, ଯଦି 10 ତାରିଖ ଦିଆଯାଉଛି ସୂଚନା କି 7ରୁ 8 ଦିନ ଭିତରେ ଆମେ ରେଜଲ୍ଟ ବାହାର କରିବୁ, ତାମାନେ 18 ତାରିଖ। ଆଜି ତ 17 ହେଇଗଲା, କୌଣସି ନ୍ୟୁଜ୍ ଆସିନି। କାଲି ରବିବାର ନା ନାହିଁ? ତ ଏଇ ଦୁଇଟା ନ୍ୟୁଜ୍ ପେପରକୁ ଆମେ ଦେଖିବା, ଏ ଦୁଇଟି ନ୍ୟୁଜ୍କୁ ଦେଖିବା। ଦୁଇଟି ନ୍ୟୁଜ୍କୁ ଦେଖିଲେ ଆମେ କ'ଣ କରିବା? ବାରମ୍ବାର କହୁଛି, ଦେଖ, 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ହେଲା ତ, 7ରୁ 8 ଦିନ ପାଇଁ କୁହାଯାଇଥିଲା। ଆଉ ଏଇଟା ଯେଉଁ ନ୍ୟୁଜ୍ ପେପରରେ ଲେଖାଯାଇଛି କି କ'ଣ ଲେଖାଯାଇଛି? 20 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ, ଆସନ୍ତା 20 ତାରିଖ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବାକୁ CHSE ଲକ୍ଷ୍ୟ ରଖିଛି। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ମୁଁ ପଢ଼ିଛି ସକାଳେ ଏଟାକୁ, 4-5 ଦିନ ମଧ୍ୟରେ ପରୀକ୍ଷା ଫଳ, ଠିକ୍ 20 ତାରିଖ ଭିତରେ ପ୍ରଭାବ ମାନେ ରେଜଲ୍ଟ ବାହାରିବ ବୋଲି ମଧ୍ୟ CHSE ବି କହିଥିଲା। CHSE ମଧ୍ୟ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲା କି 20 ତାରିଖ ସୁଦ୍ଧା ଆମେ ପରୀକ୍ଷା ଫଳ ବାହାର କରିବୁ। କିନ୍ତୁ ଯେମିତି ମୁଁ ତୁମକୁ କହୁଥିଲି, ଆଉ କିଛି ନ୍ୟୁଜ୍ ଆସୁଥିଲା କି ଲାଷ୍ଟ ୱିକ୍ରେ, ସେଇଟା ହେବନି ସମ୍ଭବ। ଶେଷ ସପ୍ତାହ ବୋଲି କେବେ ହେବ ନାହିଁ, ଏତେ ଡିଲେ ହେବନି। କାହିଁକିନା ଖାତା ଦେଖା ସରିଛି, ମାର୍କସିଟ୍ ବାହାରି ସାରିଲାଣି, ଅପଲୋଡ଼ିଂ କାମ ସରିଯାଇଛି, ସବୁ ସରିଯାଇଛି। ତ ଏତେ ଲେଟ୍ କାହିଁକି ହେବ? ହେବନି। ତ ଆମେ ଆଶା ରଖିବା 20 ସୁଦ୍ଧା ଆମର ରେଜଲ୍ଟ ଆସିବ ବୋଲିକି ଆଶା ରଖିବା। ଯଦି ଆଜି ତ ଡେଟ୍ ଡିକ୍ଲେୟାର ହେବାର ମୋତେ କାହିଁ କିଛି ଲାଗୁନି, ହୁଏତ ରାତି 9ଟା ଯଦି ବି ଆସିବ, 20 ତାରିଖ ରାତି 9ଟା ଅପେକ୍ଷା କରିପାରିବା। CHSE ମନେ ରଖିଥିବ, ଯେତେବେଳେ ରେଜଲ୍ଟର ଡେଟ୍ ଡିକ୍ଲେୟାର କରେ, ରାତିରେ ଡିକ୍ଲେୟାର କରେ। ପୂର୍ବ ବର୍ଷ ରାତିରେ, ତା ପୂର୍ବ ବର୍ଷ ରାତିରେ, ତା ପୂର୍ବ ବର୍ଷ ବି ରାତିରେ, ଦିନରେ କେବେ ଡିକ୍ଲେୟାର କରେ ନାହିଁ। CHSE ପ୍ରତ୍ୟେକ ବର୍ଷ ସନ୍ଧ୍ୟା ସୁଦ୍ଧା ନହେଲେ ରାତି 9ଟା କି 10ଟା ବେଳକୁ ନ୍ୟୁଜ୍ ଦିଏ କି ଆମର କାଲି ରେଜଲ୍ଟ ବାହାରିବ କି ପହରଦିନ ରେଜଲ୍ଟ ବାହାରିବ କି ତା ପରଦିନ। କାଲି ସଣ୍ଡେ, ରେଜଲ୍ଟର ସୂଚନା ନ ଆସିବ ବୋଲି ମାନେ ନାହିଁ। ସଣ୍ଡେ ମାନେ ଛୁଟି, ବୁଝୁଛେ, ଛୁଟି, ହଲିଡ଼େ। କିନ୍ତୁ ଏମିତି ନୁହଁ ଯେ CHSE ଖବର ନ ଦେଇପାରିବ କି ଟ୍ୱିଟରରେ ହେଉ କି ରେଜଲ୍ଟ ନ ଆସିବ। ତ ସେ ଯଦି କାଲି ଚାନ୍ସ କମ୍ ରହୁଛି ଡିକ୍ଲେୟାର ପାଇଁ, ହୁଏତ ଆମର ସୋମବାର ଦିନ ଫାଇନାଲ୍ ଡେଟ୍ ଆସିଯିବ। ସୋମବାର ଦିନ ଫାଇନାଲ୍ ଡେଟ୍ 19 ତାରିଖ ଦିନ ଆସିଯିବ। ଯଦି 20 ତାରିଖ ରେଜଲ୍ଟ ବାହାରିବାର ଥିବ, ସୋମବାର ଦିନ ଫାଇନାଲ୍ ଆସିବ। ହୁଏତ ଆଜି ରାତି ଯାକ ଅପେକ୍ଷା କରିବା। ଯଦି ଆମର କାଲି ବି ରେଜଲ୍ଟ ହେଉ କିମ୍ବା 20 ତାରିଖ ରେଜଲ୍ଟ ବାହାରିବାର ଥିବ, ନିଶ୍ଚିତ ଆଜି ହେଉ କିମ୍ବା ଗତକାଲି ତ ରବିବାର, କହି ହେଉନି, ସୋମବାର ଯାକ ଅପେକ୍ଷା କରିବା ଡେଟ୍ ପାଇଁକି। ଏଇଟା 100%, ଏଥିରେ ମିଛ ନାହିଁ ଯେ କି ନାହିଁ 20 ସୁଦ୍ଧା ରେଜଲ୍ଟ ନ ଆସିପାରେ। କାହିଁକିନା ସବୁ କାମ ଶେଷ, ସବୁକିଛି ସରିଯାଇଛି, କେବଳ ଗ୍ରେସ୍ ମାର୍କ ପାଇଁ ଚିନ୍ତା ଚାଲିଥିଲା। ତ ଗ୍ରେସ୍ ମାର୍କ ପ୍ରାୟତଃ ଦିଆ ସରିଲାଣି, ଆଉ କିଛି ସେମିତିର ନାହିଁ। ତ ରେଜଲ୍ଟଟା ଦେବାଟା ନିହାତି ଜରୁରୀ, ଏତେ ଡିଲେ କରିବା କଥା ନୁହଁ। 20 ତାରିଖ ହେଉଛି +3 ପିଲାଙ୍କର ଆଡ଼ମିସନ୍ ଶେଷ। ଆଗକୁ ବଢ଼ିବ ନା ନାହିଁ ସେଇଟା ତ କେହି କହିପାରିବେନି ନା। ଯେତିକି ଦିନ ଅଛି, ଯେଉଁ ଡେଟ୍ଟା ଅଛି, ସେଇ ଭିତରେ ଆମେ ଆପ୍ଲାଏ କରିବା। ଆଗକୁ ବଢ଼ିବ ନା ନାହିଁ, ଘୁଞ୍ଚିବ ନା ନାହିଁ, ସେଇଟା ଆମ ହାତରେ ନାହିଁ ବାବା। ତ ତୁମକୁ ହଁ ଅବଶ୍ୟ ଭିଡ଼ିଓ ଗୁଡ଼ା ଖରାପ ଲାଗିଥାଇପାରେ, ବଟ୍ କ'ଣ କରିବା? ମୋର ଯେଉଁମାନେ ଭଲ ପାଉଛନ୍ତି ମୋତେ, ଯେଉଁମାନେ ମୋତେ କହୁଛନ୍ତି, ଯେଉଁମାନେ ମୋତେ ମେସେଜ୍ କରିଥିଲେ, ଏଇଟା ସେମାନଙ୍କ ପାଇଁ ଭିଡ଼ିଓ। ସେମାନେ ବହୁତ ମେସେଜ୍ କରିଥିଲେ କି ସାର୍ ମୋତେ ଟିକେ କୁହନ୍ତୁ, ଡିଟେଲ୍ସ କୁହନ୍ତୁ, ଏଇଟା କ'ଣ ସତ୍ୟତା। ପ୍ରାୟତଃ ଏଇ କ୍ଲିପ୍ଟି ମୋତେ ବହୁତ ଜଣ ପଠାଇ ସାରିଲାଣି। ତ ପିଲା, ଯେମିତି କହିଲି ସକାଳେ NDTV ହେଉ, ଟାଇମ୍ସ ନାଓ, ଦ ଇଣ୍ଡିଆନ୍ ଏକ୍ସପ୍ରେସରେ କହୁଛି ଶେଷ ସପ୍ତାହ, କିନ୍ତୁ OTV ହେଉ, କନକ ନ୍ୟୁଜ୍ ହେଉ, ଏସବୁଗୁଡ଼ା କହୁଛି ତୃତୀୟ ସପ୍ତାହ। ତୃତୀୟ ସପ୍ତାହ 21 ତାରିଖରେ ସରୁଛି। ହୁଏତ 20 ରେଜଲ୍ଟ ଆସିପାରେ, ହୁଏତ 21 ରେଜଲ୍ଟ ଆସିପାରେ। ଯଦି ଆଜି ଡେଟ୍ ଡିକ୍ଲେୟାର ହେବାର ଥିବ, CHSE ସବୁବେଳେ ରାତିରେ ଡେଟ୍ ଡିକ୍ଲେୟାର କରେ, ଏଇଟା ତୁମେ ଜାଣିଛ। ସବୁବେଳେ ଲେଟ୍ ନାଇଟ୍ରେ ଡିକ୍ଲେୟାର କରେ ଡେଟ୍ଟା।
ତ କାଲି ଆସିପାରିବ ଡେଟ୍, ନହେଲେ ସୋମବାର ଡେଟ୍। ସୋମବାର 100% ମୋତେ ଲାଗୁଛି ଡେଟ୍ ଆସିବାର ଅଛି, ଏଥିରେ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଯଦି 21 ତାରିଖ କି 20 ତାରିଖ ରେଜଲ୍ଟ ଆସିବ, ସୋମବାର ନିଶ୍ଚିନ୍ତ ଡେଟ୍ ଆସିବ। ଆଉ କିଛି ନାହିଁ, କିଛି ଆଉ ଇନଫର୍ମେସନ୍ ମିଳୁନି ହେଲେ ଆମକୁ ଅପଡ଼େଟ୍ ଆଉ କିଛି ମିଳୁନି। କେମିତି ମିଳିବ ଅପଡ଼େଟ୍? CHSE କର୍ତ୍ତୃପକ୍ଷ ଜଣକୁ ଗୋଟେ କଥା କହୁଛନ୍ତି, ଆଉ ଜଣକୁ ଗୋଟେ କଥା କହୁଛନ୍ତି। ମୋତେ କହିବେ ଏତିକି ତାରିଖ, ତାକୁ କହୁଛନ୍ତି ସେତିକି ତାରିଖ, ତାକୁ NDTV ଗୋଟେ କଥା, କନକ ନ୍ୟୁଜ୍ ଗୋଟେ କଥା, OTV ଗୋଟେ କଥା, ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ କଥା। ତାଙ୍କର କେତେ ଅଧିକାରୀ କେଉଁ କେଉଁ କଥା କହୁଛନ୍ତି, କାହା କଥା ଆମେ ବିଶ୍ୱାସ କରିବା? ମନ୍ତ୍ରୀ କହିଲେ ତୃତୀୟ ସପ୍ତାହ, CHSE controller କହିଲେ ତୃତୀୟ ସପ୍ତାହ, ଫିର୍ କହୁଛନ୍ତି 15କୁ ତୃତୀୟ ସପ୍ତାହ ପଳେଇଲା, ତୃତୀୟ ସପ୍ତାହରୁ ପଳେଇବ ଚତୁର୍ଥ ସପ୍ତାହ। ଏମିତି କରି କରି ଜୁନ୍ ମାସ କରିଦିଅ, ଜୁନ୍ ପରେ ଜୁଲାଇ କରିଦିଅ। NEP ଲାଗୁ ହେଇଛି, ଏଇଟା ବୁଝିବା ଦରକାର ପିଲାଙ୍କର। NEP ଲାଗୁ ହେଇଛି ମାନେ ଏକ୍ଜାମଟା ଡିସେମ୍ବର ମାସରେ ହେବ। +3 ନଭେମ୍ବର ଡିସେମ୍ବର ଭିତରେ +3 ଏକ୍ଜାମ୍ ଫାଇନାଲ୍ ହେଇଯିବ ତୁମର। NEPରେ କେବେ ଘୁଞ୍ଚିବନି ଏକ୍ଜାମ୍। ଏକ୍ଜାମ୍ ଟାଇମ୍ରେ ଅଲ୍ ଇଣ୍ଡିଆ ବେସିସ୍ରେ ହେବ ସବୁ, ଅଟୋନମସ୍ ହଉ, ସବୁ କଲେଜରେ ଏକା ଟାଇମ୍ରେ ଏକ୍ଜାମ୍ ହେଉଛି NEP ଅନୁସାରେ। ତ ରେଜଲ୍ଟଟା ଶୀଘ୍ର ବାହାର କଲେ ଭଲ ହୁଅନ୍ତା, ଏତିକି ରିକ୍ୱେଷ୍ଟ କରୁଛି। ଚେଷ୍ଟା ଯଦି କରୁଛନ୍ତି, ଆପଣମାନଙ୍କ ପାଖରେ ଯଦି ଖବର ପହଞ୍ଚୁଛି, ଟିକେ ଦୟାକରି ଡେଟ୍ଟା ଆମକୁ ଟିକେ କହିଦିଅନ୍ତୁ, କାହିଁକିନା ଆମେ ବି ସେତିକି ଚିନ୍ତାରେ ଅଛୁ। ଓକେ, ଧନ୍ୟବାଦ।